ନମସ୍କାର ଦର୍ଶକ ବନ୍ଧୁ, ଆମେ ଏମିତି ଏକ କଳାକାରଙ୍କ ଘରେ ଅଛୁ ଯିଏକି କେତେବେଳେ ରାବଣ ଭୂମିକାରେ ତ ଆଉ କେତେବେଳେ କଂସ ଭୂମିକାରେ ତ ଆଉ କେତେବେଳେ ସମ୍ବଲପୁରୀ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଜଲବା ଦେଖାଇ ସାରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ କନଫ୍ୟୁଜ୍ କରାଇବେ ନାହିଁ, ସିଧାସଳଖ ସେହି କଳାକାର ପାଖକୁ ଯିବା। ସେ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସୁଶୀଲ ମେହେର, ଯିଏକି ବିଭିନ୍ନ ଚଳଚ୍ଚିତ୍ର ଏବଂ ବିଭିନ୍ନ ମଞ୍ଚରେ ତାଙ୍କ ଜଲବା ଦେଖାଇଛନ୍ତି। ସୁଶୀଲ ବାବୁ, ସ୍ୱାଗତ କରୁଛି ଆମର କେ ନ୍ୟୁଜ୍ ଓଡ଼ିଶାର ପୋର୍ଟାଲ ପେଜକୁ।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁ।
କ'ଣ କହିବେ ଆପଣ, କେବେଠାରୁ ଏଇ କଳା ଲାଇନକୁ ଆପଣ ଆସିଲେଣି, କିଭଳି ଭାବରେ ଆପଣଙ୍କର କଳା କାର୍ଯ୍ୟକ୍ରମ ଚାଲିଛି?
1991 ମସିହା ବାଞ୍ଜିପାଲି ଚିଚିଣ୍ଡା ଗ୍ରାମ ବୀର ବଜରଙ୍ଗବଲି ନାଟ୍ୟ ସଂସଦରେ ସର୍ବପ୍ରଥମେ ମୁଁ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। ଏହା ପରେ ପରେ ସେତେବେଳେ ଆସିଥିଲେ ଇସ୍ପାତ ଖଣି ମନ୍ତ୍ରୀ ନବୀନ ପଟ୍ଟନାୟକ ଚିଚିଣ୍ଡା ଧନୁଯାତ୍ରାକୁ ମହାମନ୍ତ୍ରୀ ଭୂମିକା ନେବା ପାଇଁ ମୋତେ କବି ସୂର୍ଯ୍ୟ ପୁରୋହିତ ଏବଂ ସମସ୍ତ କମିଟି କର୍ମକର୍ତ୍ତାମାନେ ନିୟୋଜିତ କରିଥିଲେ। ସେଇଦିନ ହେଇଥିଲି ମୁଁ ମହାମନ୍ତ୍ରୀ ଭୂମିକା ବିରାଟ ଧନୁଯାତ୍ରା କଂସର। ତାପରେ କ'ଣ ହେଇଛି, ଏହା ପରେ ପରେ ମୁଁ 2003 ମସିହାରେ ସାର୍ବଜନୀନ ଦୁର୍ଗା ପୂଜା ଟୁନା ପଣ୍ଡା ଅତାବିରାର ତାଙ୍କର ଆଦେଶ କ୍ରମେ ମୁଁ ରାବଣ ଭୂମିକାରେ ସର୍ବପ୍ରଥମେ ଅବତୀର୍ଣ୍ଣ ହୋଇଥିଲି ଏବଂ 2004 ମସିହା 1/1/2004 ଭଟଲି ବ୍ଲକ ନୂଆପାଲି ଗ୍ରାମରେ ସେଇଦିନ ମୁଁ କଂସ ଭୂମିକା ନିଭେଇଥିଲି ଏବଂ କଂସର ରଙ୍ଗ ମୋ ମୁହଁରେ ବୋଲି ହୋଇଥିଲି। ସେଇଦିନ ଥିଲା ସୁଦଶା ବ୍ରତ, ନୂଆପାଲି, ନୂଆ କଂସ, ନୂଆ ବର୍ଷ।
ତ ଏଇ ଯେଉଁ ବିଭିନ୍ନ କଳାକାର ହିସାବରେ ଆପଣ ଯେହେତୁ ଜଣେ ନିଜକୁ ନିୟୋଜିତ କରିସାରିଛନ୍ତି, ତ ବିଭିନ୍ନ ମଞ୍ଚରେ ଆପଣ କଳାକାର ହିସାବରେ ନିଜେ କଂସ ହଉ କି ସମ୍ବଲପୁରୀ ଚଳଚ୍ଚିତ୍ରରେ ଯେହେତୁ ଅଭିନୟ କରିସାରିଛନ୍ତି, ତ ଖାସ୍ କରି ଦର୍ଶକମାନଙ୍କୁ ଆପଣ କେମିତି ତାଙ୍କର ମନ ଜିଣିଥାନ୍ତି, ସେ ଦର୍ଶକଙ୍କୁ ଟିକେ ଆପଣ ଜଣେଇବେ।
ମଞ୍ଚ ସର୍ବପ୍ରଥମେ ଆସିବା ଖୋଳା ମଞ୍ଚ। ଖୋଳା ମଞ୍ଚ ଯେଉଁ ଧନୁଯାତ୍ରା ହେଉଛି, ଯେଉଁଠି ରାବଣ ରାଜ ହେଉଛି, ଯେଉଁଠି ଜଳନ୍ଧର ବଧ ହେଉଛି, ଏମିତି ପୁରାଣ ପୃଷ୍ଠାରେ ମୁଁ ଦୀର୍ଘ 10 11ଟା ଗୋଟିଏ ରାକ୍ଷସ ଭୂମିକା ନିଭାଇଥାଏ। ହେଲେ ଏହି ମଞ୍ଚରେ ସାଧାରଣତଃ ସ୍କ୍ରିପ୍ଟ ନଥାଏ, ଏହା କେବଳ ଐଶ୍ୱର୍ଯ୍ୟ ଦତ୍ତ। ଯେତେବେଳେ ମଞ୍ଚରେ ଆମେ ଛିଡ଼ା ହୋଇଥାଉ, ହୁଏତ ବିଷୟ ବସ୍ତୁ ଉପରେ ଆଧାରିତ କରି ସଂଳାପ କହିଥାଉ, ହେଲେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ ଯାହାକି ନିଜେ ଉପସ୍ଥିତ ମସ୍ତିଷ୍କରେ ସଂଳାପ କହିବାକୁ ଆମେ ବାଧ୍ୟ ହୋଇଥାଉ। ଆଉ ସେହି ସମୟରେ ଦର୍ଶକ ଅନୁଯାୟୀ କେଉଁ ମଞ୍ଚ, କେଉଁ ଦର୍ଶକ କ'ଣ ଚାହୁଁଛି ଏଇ କଳାକାର ଠାରୁ, କେଉଁଠି କରୁଣ ରସ ତ କେଉଁଠି ବୀର ରସ, ଠିକ୍ ତାକୁ ଅନୁଧ୍ୟାନ କରି ମୁଁ ସୁଶୀଲ କୁମାର ମେହେର ଅଭିନୟ କରିଥାଏ। ତେଣୁ ଆଜି ସାରା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶାରେ ସମସ୍ତ ସ୍ଥାନରେ ମୁଁ ମହାରାଜ ଭୂମିକା ନିଭେଇ ଆସୁଅଛି।
ତ ବୀର ରସରେ ଗୋଟେ ଡାୟଲଗ ଦର୍ଶକ।
ଅହମେକಂ ବୀୟಂ ନାସ୍ତି, ମୋହି ସୃଷ୍ଟି ମୋହେ ସଂହାର, ମୋହି ଅଥାଳ ସାଗର, ମୋହି ପ୍ରଚଣ୍ଡ ଅନଳ, ଭୁଜବଂଶ ଅବତଂସ କୁଳ ଶିରୋମଣି ମୁହି ଏ ବିଶ୍ୱ ବ୍ରହ୍ମାଣ୍ଡେ, ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଣମଣି, ଇଏ ମଥୁରା କଟକ।
ସୁଶୀଲ ବାବୁ, ଏଇ ଯେଉଁ ଆପଣ କଳାକାର ଲାଇନକୁ ବାଛିଲେ, କାହିଁକି କଳାକାର ଲାଇନକୁ ଆପଣ ଅପଣେଇଲେ?
ଏକ ଖିଆଳିଆ ମନ। ହଠାତ୍ ଚାଲି ଆସିଲି। ଆମର କାକା ହେଉଛନ୍ତି ଗୌରାଙ୍ଗ ମେହେର, ତାଙ୍କର ନାଁ ପ୍ରଫୁଲ୍ଲ ମେହେର। ଏକ ଖିଆଳିଆ ମନ ନେଇ ପ୍ରବେଶ କରିଥିଲି ମୁଁ ସେ ବାଞ୍ଜିପାଲି ନାଟ୍ୟ ସଂସଦକୁ। ହେଲେ ନିଶାରୁ ପାଲଟି ଗଲା ବର୍ତ୍ତମାନ ମୋର ପେସା। ଦୀର୍ଘ ଆଜିକୁ 17-18 ବର୍ଷ ହେବ ମହାରାଜ ଭୂମିକା 2091 ମସିହା ଠାରୁ ମୋର ରଙ୍ଗ ବୋଲି ହେଇଛି। ବର୍ତ୍ତମାନ ମୁଁ ପେସାରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 3000 ରାତ୍ରିରୁ ଉର୍ଦ୍ଧ୍ୱ ହେବ ମୁଁ ମହାରାଜ ଭୂମିକା କେବଳ ନିଭେଇ ଆସିଅଛି।
ତ ଆପଣ କହୁଛନ୍ତି ପେସା ଆପଣଙ୍କ କଳାକାର ହେଲାଣି, କେତେ ଟଙ୍କା କ'ଣ ପାଆନ୍ତି, ପରିବାର କେମିତି ଆପଣ ପୋଷଣ କରିଥାନ୍ତି ଏଇ କଳାକେ ନେଇ?
ଏକ କରୁଣ କାହାଣୀ। କଳାକାର ଜୀବନ ମଧ୍ୟରେ ଗୋଟିଏ ପରିବାର ପୋଷିବା ବହୁତ ଦୁଃଖର କାହାଣୀ। ହେଲେ ଭଗବାନ ମୋତେ ଜନ୍ମଗ୍ରହଣ ଦେଇଛନ୍ତି ଏକ ଭୁଲିଆ ପରିବାର ତଥା ତନ୍ତୀ ପରିବାରରେ। ତନ୍ତୀ ପରିବାରରେ ସାଧାରଣତଃ କ'ଣ ହୁଏ, ସାରା ପରିବାରର ଲୋକେ ଆମେ ଲୁଗା ବୁଣିଥାଉ। ସେଇଠି ମୋ ପରିବାର ଲୋକ କିଏ ବାନ୍ଧ କାମ କରି, କିଏ ତାନ କାମ କରି କିଛି କଲେକ୍ସନ୍ ହୋଇଥାଏ ବୋଲି ଆଜି ମୁଁ ପେଟ ପୋଷି ପାରୁଛି।
ତ ଗୋଟେ ପଟେ ଆପଣ ଘରରେ ହସ୍ତତନ୍ତ ବୁଣା କାମ କରୁଛନ୍ତି, ସମ୍ବଲପୁରୀ କପଡ଼ା ତିଆରି କରୁଛନ୍ତି, ଅନ୍ୟ ପଟେ ଆପଣ ଜଣେ କଳାକାର ଭାବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଇ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ତ ଏ ଦୁଇଟା ଜିନିଷକୁ ଆପଣ କେମିତି ଦେଖୁଛନ୍ତି ଆଉ ଆପଣଙ୍କ ପରିବାରର ସପୋର୍ଟ ଆପଣଙ୍କ ଉପରେ କେତେ ଥାଏ?
ସର୍ବପ୍ରଥମେ ମୋର ପିତାମାତାଙ୍କର ସପୋର୍ଟ ବହୁତ, କାରଣ ଯେତେବେଳେ ମୁଁ ମଞ୍ଚରେ କଂସ ଭୂମିକା ନିଭାଇଥାଏ, ଯେତେବେଳେ ଜଳନ୍ଧର ଭୂମିକା ନିଭାଇଥାଏ, ତାରକାସୁର, ମୁରାସୁର, ରାବଣ ଯେତେବେଳେ ନିଭାଇଥାଏ, ମହିଷାସୁର, ସେତେବେଳେ ପିତାମାତା ବି ଦେଖି ଯେ ମଞ୍ଚରେ ପୁଅ ଅଭିନୟ କରୁଛି ଗୋଟିଏ ମହାରାଜ ଭୂମିକା ବୋଲି, ସେମାନେ ବହୁତ ଖୁସି ହୋଇଥାନ୍ତି। ପରିବାରର ସୁଖ ଶାନ୍ତି, ମୋର ବି ସୁଖ ଶାନ୍ତି, ତଥା ସମସ୍ତ ଦର୍ଶକ ସମାଜ, ଏପର୍ଯ୍ୟନ୍ତ ସମସ୍ତ ଦର୍ଶକ ସମାଜ ଆଜି ସୁଶୀଲ ମେହେର ମଞ୍ଚରେ ଥିଲେ ଷ୍ଟେଜ୍ ଦୁଲକି ଯାସି ବୋଲି ସମସ୍ତେ କହନ୍ତି।
ତ କେମିତି ଦୁଲକି ଥାଏ? ଆପଣ ଗୋଟେ ହେଇଯାଉ ରାବଣଙ୍କର ଗୋଟେ ଡାୟଲଗଟେ ଦର୍ଶକଙ୍କୁ ଶୁଣାନ୍ତୁ।
ଏବେ ମୁଁ ଆସିବି ରାବଣ ଭୂମିକାକୁ। ପିତା ମୋର ବିଶ୍ୱଶ୍ରବା, ମାତା ଯେ ନିକୋଷା, ପୁଲସ୍ତ୍ୟ ବଂଶେ ଜାତ ମୁହିଁ ଅଟେ ମହାରଥା, ତ୍ରିପୁର ବିଜୟୀ ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟା ସାଧକ ଦଶାନନ ମୁହିଁ ଏ ଲଙ୍କା ପୁରୀରେ। କିଏ କିଏ ଥିଲେ ଶ୍ରୀରାମ ଲକ୍ଷ୍ମଣୀ, ଫେରାଇ ଦେବିନି ଜାନକୀ କେବେ ଶ୍ରୀରାମ ଲକ୍ଷ୍ମଣର ପାଶେ। ଆସୁ ଆସୁ ବାଜେ ଝଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ଗଡ଼ି ଉଠୁ ଯେ ସପ୍ତବ୍ୟାପୀ ତରଙ୍ଗ, ଆବଲି ଲୋଟଦାକ୍ଷୟ ଯେ ପ୍ରଳୟ ଜଳରେ, ତଥାପି ତଥାପି ଫେରାଇ ଦେବିନି ଜାନକୀ ଶ୍ରୀରାମ ଲକ୍ଷ୍ମଣର ପାଶେ।
ସୁଶୀଲ ବାବୁ, କ'ଣ କହିବେ, ଯେବେ ଏବେ ମହାମାରୀ କରୋନା ଚାଲିଛି, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଲକଡାଉନ ଚାଲିଛି, ଆପଣ ପ୍ରାୟ 2-3 ମାସ ହେଇଗଲାଣି କୌଣସି ଜାଗାକୁ କଳାକାର ଭୂମିକାରେ ଅଭିନୟ କରିବା ପାଇଁ ଯାଉନଥିବେ ବୋଧେ। ତ ଏଇ ସମୟ ଆପଣ ଘରେ ରହୁଛନ୍ତି, କେମିତି କ'ଣ କଟୁଛି ଆପଣଙ୍କର?
ଏଇ ଦୁଃଖର କାହାଣୀ, ଯେଉଁଦିନଠାରୁ ଲକଡାଉନ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଆଜି ଆମେ ସମସ୍ତେ କଳାକାର ପାଳନ କରୁଛୁ ଯେ ହାତ ଧୋଇବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରି ଯାଆସ କରିବା, ସମସ୍ତେ ମାନିଅଛୁ। ହେଲେ ଦୁଃଖର କଥା, ଆଜିକି ଦୀର୍ଘ 4 ମାସ ହେବା ମୁହଁରୁ ରଙ୍ଗ ହଜେଇ ଦେଇଛି କରୋନା। ସେ ଯାହା ହେଉନା କାହିଁକି, କିଛି ଯଦି ସରକାରୀ ଅନୁଦାନ କଳାକାରମାନଙ୍କ ଦ୍ୱାରା କିଛି ହୋଇପାରେ, ତାହେଲେ ସମସ୍ତ କଳାକାର ଖୁସି ହେବେ ବୋଲି ମୁଁ ଅନୁମାନ କରୁଛି।
ତ କ'ଣ କହିବେ ସୁଶୀଲ ବାବୁ, ଆପଣଙ୍କ ପରିବାରରେ କିଏ କିଏ ଆପଣଙ୍କ ସହିତ ଅଛନ୍ତି? ଆଉ ଯେହେତୁ ଆପଣ 4 ମାସ ହେଲାଣି ଆପଣଙ୍କର କଳା ଜୀବନଟା ବନ୍ଦ ହେଇଯାଇଛି, ମୁହଁରେ ଆପଣ ରଙ୍ଗ ବୋଲି ନାହାନ୍ତି, ତ ପରିବାରରେ କେମିତି ଆପଣ ପରିପୋଷଣ କରୁଛନ୍ତି ସୁଶୀଲ ବାବୁ?
ଏଇଟା ଦୁଃଖର କାହାଣୀ, ଚାଲିଛି ସବୁ ଧାର କରଜରେ, ଧାର କରଜରେ। ତାପରେ ରାସନ କାର୍ଡ଼ରୁ କିଛି ଚାଉଳ ମିଳିଛି, ରାହାଡ଼ି ଡାଲି ମିଳିଛି ଏବଂ କିଛି ରାସନ କାର୍ଡ଼ରୁ ତାକୁ ମୁଁ କହିଛି ଯେ ଦୁର୍ଗା ପୂଜା ପରେ ଯଦି ଲକଡାଉନ୍ ଖୋଲିଯିବ, ସେଇଠି ଯେଉଁ ପାରିଶ୍ରମିକ ସୁଝିବି ବୋଲି ମୁଁ ତାକୁ କଥା ଦେଇଛି। ବାପା ମୋର ବାପା ଅଛନ୍ତି, ମାତା ଅଛନ୍ତି, ମୋର ସ୍ତ୍ରୀ ଅଛନ୍ତି ଏବଂ 3 ପୁଅ, ଯିଏକି ପରମ ବ୍ରହ୍ମ, ଦିବ୍ୟ ବ୍ରହ୍ମ ଆଉ ଦାରି ବ୍ରହ୍ମ। ଗୋଟିଏ ବୋଲି ମୋର ଝିଅ ଥିଲା, ଗତ ବର୍ଷ ବାହା କରି ବର୍ତ୍ତମାନ ନାତି ପିଲା ମୁଁ ଖେଳଉଛି।
ନାତି ଖେଳି ସାରିଲେଣି ନାଇଁ କି? ତ କ'ଣ ସୁଶୀଲ ବାବୁ, ଯେ ଏତେ ନାତି ବି ଆପଣ ଦେଖି ସାରିଲେଣି, ଏ ତମାମ ଜିନିଷକୁ ଆପଣ କେମିତି ମ୍ୟାନେଜ କରିଥାନ୍ତି?
ଏଇଟା ସବୁ ଐଶ୍ୱର୍ଯ୍ୟ ଦତ୍ତ ଯେ ଭଗବାନ ଯାହା ଜ୍ଞାନ ଦେଉଛନ୍ତି ଛୋଟଟି ଦିନରୁ। ଆପଣ ବିଶ୍ୱାସ କରିବେନି, ସମସ୍ତ ଦର୍ଶକମାନଙ୍କୁ କହୁଛି ଯେ ବିନା ଗୁରୁରେ କିଏ ଆଗକୁ ଯାଇପାରେନି। ସର୍ବପ୍ରଥମେ ମୋ ଗାଁର ଧନୁଯାତ୍ରା, ସେତେବେଳେ କଂସ ଭୂମିକା ନିଭାଉଥିଲେ ଯୁଧିଷ୍ଠିର ଶତପଥୀ, ମୋହରି ଭେଡ଼େନ ବ୍ଲକର ସିଏ, ତାଲମେଣ୍ଡା ଗ୍ରାମର। ସର୍ବପ୍ରଥମେ ସେ କଂସ ଅଭିନୟକୁ ଅନୁକରଣ କରୁଥିଲି। ତାପରେ ଡକ୍ଟର ଦ୍ୱାରିକାନାଥ ନାୟକ, ତାଙ୍କୁ ବି ଅନୁକରଣ କରିଛି। ତାପରେ ଭୁବନେଶ୍ୱର ପ୍ରଧାନ, ବର୍ତ୍ତମାନ ଯେଉଁ କଂସ ଭୂମିକା କରୁଛନ୍ତି ବରଗଡ଼ ମଞ୍ଚରେ। ଏମିତି ଚିଚିନାରେ ଅନେକ କଂସ ଆସୁଥାନ୍ତି ଧନୁଯାତ୍ରା ବେଳେ। ସେତେବେଳେ ମୁଁ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥାଏ ଏବଂ କଂସମାନଙ୍କର ସଂଳାପ ସହିତ ଶାରୀରିକ ଅଙ୍ଗଭଙ୍ଗୀ ମୁଁ ଅନୁଧାନ କରିଥାଏ। ଯେତେବେଳେ ଆସିଲି ମୁଁ କଂସ ଭୂମିକାକୁ, ମୋର ଗୁରୁ କହିଲେ ଏଇ ସମସ୍ତ କଂସ ଅଭିନେତାମାନଙ୍କୁ ମୁଁ ଗୁରୁ ବୋଲି ମାନିନିଏ।
ତ ସୁଶୀଲ ବାବୁ, ଇଏ ତ ଗଲା ଆପଣ କଳାକାରଙ୍କର କଥା। ଯେତେବେଳେ ଆପଣ କହୁଛନ୍ତି ରାବଣଙ୍କ ଦର୍ଶକକୁ ଆପଣ ଶୁଣେଇଲେଣି, କଂସ ଭୂମିକାରେ ଅଭିନୟ କରୁଛନ୍ତି, ଆପଣ ଦର୍ଶକଙ୍କୁ ଶୁଣେଇଲେଣି, ଆଉ ବିଭିନ୍ନ ପ୍ରକାରର ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ତ ଦର୍ଶକଙ୍କୁ ଆଉ କିଛି ଗୋଟେ ଦୁଇଟା ଡାୟଲଗ ଅନ୍ୟ କଳାକାରମାନଙ୍କର ପାଇଁ ଶୁଣାନ୍ତୁ।
ପୁରାଣ ପୃଷ୍ଠାରେ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ଜଳନ୍ଧର, ଏହା ବ୍ୟତୀତ କଲାପାହାଡ଼ ଏବଂ ଥରେ କରିଥିଲି ଶନିଦେବ।
ବର୍ତ୍ତମାନ ମୁଁ ଆସିବି ମହିଷାସୁର ଭୂମିକାକୁ। ଶ୍ରୀ ସତ୍ୟ ଯୁଗରେ ମୁଁ ମହିଷା ରାକ୍ଷସ, ପିତା ମୋର କୃତାନ୍ତ, ମାତା ଧର୍ମରେଖା, ସେହି ବ୍ରହ୍ମେ ଜାତ ଇଏ ମହିଷା ରାକ୍ଷସ। ଆହା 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 ଆହା।
ସୁଶୀଲ ବାବୁ, ଆପଣ ଏଇ ଯେଉଁ ମଞ୍ଚ, ଖୋଲା ରଙ୍ଗମଞ୍ଚକୁ ଛାଡ଼ିଦେଲେ, ଆପଣ ସମ୍ବଲପୁରୀ ଯେଉଁ ପିକ୍ଚର ରହିଛି, ଆଦିମ ବିଚାର କୁହନ୍ତୁ, ସଲା ବୁଢ଼ାର ବଦଲା କୁହନ୍ତୁ, ଏଇ ଯେଉଁ ଚଳଚ୍ଚିତ୍ରମାନଙ୍କୁ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରିଛନ୍ତି। ତ ଖୋଲା ରଙ୍ଗମଞ୍ଚ ଏବଂ ସମ୍ବଲପୁରୀ ଫିଲ୍ମ, ଏ ଦୁଇଟାକୁ ଆପଣ କେମିତି ଦେଖନ୍ତି? ଆଉ ଯେଉଁ ସମ୍ବଲପୁରୀ ଫିଲ୍ମରେ ଆପଣଙ୍କର ଅଭିଜ୍ଞତାଟା ଟିକେ ବାଣ୍ଟନ୍ତୁ।
ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ସର୍ବପ୍ରଥମେ ମୁଁ ଉଲୁଣ୍ଡା ଧନୁଯାତ୍ରାରେ ତାଙ୍କ ସହିତ ଦେଖା ହେଇଥିଲା, ଆଉ ସେ ମୋତେ ସୁଯୋଗ ଦେଇଥିଲେ ଆଦିମ ବିଚାରେ କେବଳ ମାତ୍ର 10 ମିନିଟ୍, ଯେଉଁଟାକି ଦେବତା ସମ୍ବଲପୁରୀ ଭାଷାରେ ବରୁଆ ବୋଲସନ୍, ଗୋଟେ ସଂଳାପ ଥିଲା। ତାପରେ ସେଇ ଚଳଚ୍ଚିତ୍ରରେ ମୋର କ'ଣ ଅନୁଭବ କଲି ମୁଁ ଜାଣିପାରେନି। ତାପରେ ସଲାବୁଡ଼ା ବଦଲାରେ ମୋତେ ଏକ ମୁଖ୍ୟ ଭୂମିକା ଦେଲେ। ସେ ମୁଖ୍ୟ ଭୂମିକାରେ ମୁଁ ଆସିଲି ଝଗଡ଼ୁ କଂସ, ଗୋଟେ କଂସ ଚରିତ୍ର ଉପରେ ଆସିଥିଲି, ଗୋଟେ କଂସର କଳାକାର ହିସାବରେ ମୁଁ ସେଠିକୁ ଆସିଥିଲି। ବର୍ତ୍ତମାନ ଯେଉଁ ମହେନ୍ଦ୍ର ଭାଇ ପଚାରୁଛନ୍ତି what is difference between the ଚଳଚ୍ଚିତ୍ର ଏବଂ ଷ୍ଟେଜ୍, ମହେନ୍ଦ୍ର ଭାଇ, ଚଳଚ୍ଚିତ୍ରରେ ରିଟେକ୍ ଥାଏ, ହେଲେ ମଞ୍ଚରେ ରିଟେକ୍ ନଥାଏ। ଯାହା ଥରେ ବାହାରିଯାଏ ତାହା ଦର୍ଶକମାନଙ୍କ ପାଇଁ ସେଟା ଓକେ ହୋଇଯାଇଥାଏ, କିନ୍ତୁ ଚଳଚ୍ଚିତ୍ରରେ ଅନେକ ବାର ଆମେ ରିଟେକ୍ ଦେଉଛୁ। ଫରକ ଏହାରି ଭିତରେ ଏଇଟା।
ଏଇ ଯୋଉ ଗୋଟେ ସଲା ବୁଢ଼ାର ବଦଲାର ଗୋଟେ ଡାୟଲଗ।
ଏବେ ଆସିବା ସଲା ବୁଢ଼ାର ବଦଲା। ଆମେ ଗୋଟେ ଗାଁକେ ବରାତି ଯାଇଛୁ, ଆର୍ ସେନ ଆର୍ ଗୋଟେ ଭିଲ୍ କଂସ ଅଛି, କଂସ କଳାକାରଟେ ଅଛି। ମୁଇଁ ଭିଲ୍ ଆମର୍ ଗାଁର କଂସ କଳାକାର, ତାର ମୋର ଦେଖି ଟେର୍ଚା ଟୁର୍ଚି ହେଇଛୁ। ଆର୍ ସେନ ମେଛା ଟିକେ ମୁଇଁ ଏନ୍ତା ପଚେଇ ନେଇଛେ ଧରିକିରି ବେଲେ ସେନ ଝେମଲାଟା ବାହାରି ଯାଇଛେ। ଏ ମେଛାର ଝେମଲା ସଲା ବୁଢ଼ାର ବଦଲାନ ଅଛେ। ଯେତେବେଲେ କି ଆମେ ଝେମଲାଟା ହେଇଯାଇଛେ, ଗୋଟେ ଗେଁଡ଼ା ମାରି ଯେନ୍ ମୋର୍ ଭୁଇନି ଗୋଡ଼ ଭାଙ୍ଗି ଯାଇଛେ। ଇ ସମୟ କି ଆମର୍ ଗାଁକେ ଆସୁଛୁ, ମୋର୍ ମନ୍ତ୍ରୀ ଯିଏ ଅଛନ୍ କହୁଛନ୍, ମହାରାଜ, ହଁ ବୋଲ ତ, ଯଦି ଠାନେ ଠାନେ ବାଜି ଯାଇছে ତା ଗେଡ଼ାଟା, ମହାରାଣୀର ଅବସ୍ଥା କାଣା ନା ହେଇତିତା? ଚୁପ ସଲେ, ମଲା ବେଲକେ ମଲା ବେଲକେ ସଲେ ଇହାଦେ ଡାଇଲଗ ମାରୁଛ କାବ? ଦେଖୁଛୁ କେନ୍ତା ଗେଡ଼ାରେ କୁଟି ନିଜେ ବରଗଡ଼ ଝୁଲି ଗଲାନ, ଉର୍ଘା ଭିଲ୍ ନାଇଁ ଯିବାର। ଏଇଟା ହଉଛି।
ତ ସୁଶୀଲ ବାବୁ, ଆଗକେ କାଣା କାଣା ଆପଣଙ୍କର ଲକ୍ଷ୍ୟ ରଖିଛନ୍ ଯେନ୍ କଲା ଲାଇନ୍କେ ଯିବାର୍ ଲାଗି?
ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଆଶା ଆକାଂକ୍ଷା ପୂରିକି ରହିଥାଏ ମହେନ୍ଦ୍ର ଭାଇ। ଆଉ ଅନେକ ଆଶା ଆକାଂକ୍ଷା ଯେନ୍ଟାକି ବର୍ତ୍ତମାନ ଫ୍ଲାସ୍ କରି ନେବାରେ ଫିର୍ ବିଲ୍ ଯଦି ବିଲ୍ ପଚରି ନାଇଁ ପାରବାର୍, କଂସ ପାଉଡ଼ର ମାଖିଛୁ ମାନେ ଆମର ମେଣ୍ଟାଲ ଟାର୍ଗେଟ୍ ହେଉଛି ବରଗଡ଼। ବରଗଡ଼ରେ ଥରେ ବାହାରିଗଲେ ଆମର ନାତି ସୁତି ସଭେ ଜାନବେ ଯେ ଇ ବରଗଡ଼େ ମୋର ଅଜା କଂସ ବାହାରୁଥିଲା ବୋଲିକିରି। ସର୍ବପ୍ରଥମେ ଭଦ୍ରକ ଗଣିଜଙ୍ଗ ମୁଁ ସେଠି ପାଇଥିଲି କଳାଶ୍ରୀ। ତାପରେ ମୁଁ ପାଇଥିଲି କଳିଙ୍ଗ ସେନା ପକ୍ଷରୁ ହେମନ୍ତ ଆଜ୍ଞା ଅଛନ୍ତି, ତାଙ୍କୁ ପାଇଥିଲି ମୁଁ କଳାରତ୍ନ। ଏବଂ ମୟୂରଭଞ୍ଜ ମକର ମହୋତ୍ସବରେ ପାଇଥିଲି ମୁକ୍ତକାଶ ମଞ୍ଚ ମହାରଥୀ। ଏମିତି ଅନେକ ରହିଛି ମାନପତ୍ର ଗୁଡ଼ିକ ମହେନ୍ଦ୍ର ଭାଇ।
ମାନପତ୍ର ଖାଲି ଛପା ହେଇଛି ନା କ'ଣ?
ଏହାର ଅନ୍ୟ କାମ ଆର କିଛି ନାହିଁ, କେବଳ ମାନପତ୍ର କାନ୍ଥରେ ହିଁ ତାର ସ୍ଥାନ। କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ ସୁଶୀଲ ମେହେର କହୁଛି ଏବଂ ଅନେକ କଳାକାର ଭାଇମାନଙ୍କ ପାଇଁ ବି କହୁଛି, ସରକାର ଅନୁଦାନ ଠାରୁ ମୁଁ ବଞ୍ଚିତ।
ତ ସୁଶୀଲ ମେହେର କେବଳ କଳାକାର ହିସାବରେ ଡାଇଲଗ ମାରିଥାନ୍ତି କି ଆଉ କ'ଣ କ'ଣ ରୁଚି ଥାଏ? ଗୀତ ଫିତ କ'ଣ କିଛି ଗାଆନ୍ତି ସୁଶୀଲ ମେହେର? ଗୀତଟେ ହେଇଯାଉ ତ ଦର୍ଶକଙ୍କ ପାଇଁ।
ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ଆମ ଗ୍ରାମରେ ସଂକୀର୍ତ୍ତନ ଗୋଟେ ଗାୟକ ଥିଲି। ହେଲେ ବର୍ତ୍ତମାନ ଭଏସ୍ କ୍ରାକ୍ କରିଗଲେ ରାକ୍ଷସ ଭୂମିକା ନେବା ପାଇଁ। ଏ ମହାମନ୍ତର ଦ୍ୱାପରରେ ସାର, ସବୁ ପାପ ତାପ ହରେ, ସବୁ ପାପ ତାପ ହରି। ହରି କୃଷ୍ଣ ହରି କୃଷ୍ଣ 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 ହରେ ହରି।
ସୁଶୀଲ ମେହେର ଯେ କେବଳ କଳାକାର ଏବଂ ଗୀତିକାର, ତ କିନ୍ତୁ ଘରେ ଯୋଉ ପେସା କାର୍ଯ୍ୟ ଆପଣଙ୍କ ଚାଲିଛି, ବୁଣାକାର କାମ ଆପଣ ଜାଣନ୍ତି ତ?
ହଁ।
ତ କେମିତି କ'ଣ ସାହାଯ୍ୟ କରିଥାନ୍ତି ବୁଣାକାର ଭାବରେ?
ସମ୍ପୂର୍ଣ୍ଣ ମୁଁ ନିଜ ତନ୍ତ ଧରିକି ଲୁଗା ବୁଣିଥାଏ, ନିଜ ତନ୍ତ ଧରି ବୁଣା ଧରିଥାଏ। ମୁଁ ବାନ୍ଧ ଡିଜାଇନ୍ ବି କରେ, କିନ୍ତୁ ବର୍ତ୍ତମାନ ସମୟ ସାପେକ୍ଷ ମୁଁ ବୁଣା କାର୍ଯ୍ୟରେ ରହିପାରୁନି କି ବାନ୍ଧ ବାନ୍ଧି ପାରୁନି। ଆମର ମିସେସ୍ କରନ୍ତି, କିନ୍ତୁ ମୁଁ ସମୟ ଦେଇପାରୁ।
ଆପଣ ତିଆରି କରନ୍ତି?
ବେଡ଼ସିଟ୍। ଚିଚିଣ୍ଡା କହିଲେ କେବଳ ବେଡ଼ସିଟ୍। ଆଉ ଯିଏ ମୋ ବାପା ଧନମାଲି ମେହେର ଅଛନ୍ତି, ସେ ଆଜି ଦୀର୍ଘ 50 ବର୍ଷ ହେବ ବେଡ଼ସିଟ୍ ବିଜନେସ୍ କରୁଛନ୍ତି। ଯେତେବେଳେ ଆରମ୍ଭ ହୋଇଥିଲା, ସର୍ବପ୍ରଥମେ ବେଡ଼ସିଟ୍ର ଜନ୍ମ ଗନ୍ତାଘର ଯିଏ ଥିଲେ ଭାଗରଥୀ ମେହେର ବୋଲି ଜଣେ ଥିଲେ, ବର୍ତ୍ତମାନ ଡୋଲାମଣି ମେହେରଙ୍କର ପିତା। ସିଏ ଏଠି ସୋସାଇଟିରେ ସେ ଆରମ୍ଭ କରିଥିଲେ ବେଡ଼ସିଟ୍ର କାମଟା। ତାପରେ ପରେ ବାପାଙ୍କୁ ସେଟା ସେ ଅନୁକରଣ କଲେ ବାପା ବି, ବାପାଙ୍କୁ ସେ କିଛି ବି ବିଜନେସ୍ର ଟେକ୍ନିକ୍ ଦେଖିଗଲେ। ବର୍ତ୍ତମାନ ସୁଦ୍ଧା ବି ବାପା ବର୍ତ୍ତମାନ ସୁଦ୍ଧା ବି ବେଡ଼ସିଟ୍ ବିଜନେସ୍ ଜାରି ରଖିଛନ୍ତି। କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର ଆସପାସ ବହୁତ ସହରକୁ ଯାଇ ସେ ବିକ୍ରି କରିଥାନ୍ତି।
ତ ସୁଶୀଲ ବାବୁ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, କଳା ବାହାରେ ଆପଣଙ୍କର କ'ଣ କ'ଣ ପସନ୍ଦ ରହିଛି?
କଳା ବାହାରେ ମୁଖ୍ୟତଃ ଖାଇବା ପିଇବା ଏବଂ ପୋଷାକ।
କ'ଣ ଖାଆନ୍ତି ବେଶୀ?
ଖୋଲା କଥା ଆଜ୍ଞା, ଆମେ ଗଁଲିଆ ଲୋକ, ବାସି ପଖାଲ କଡି କଞ୍ଚା ମିର୍ଚା ସାଙ୍ଗେ ଯେନ୍ତା ଭାତ ମୁଠି ଆମକୁ ରସି ବାକିଟା ଟିକେ ନାଇଁ ପୁଷେ। କାଁ ହେଲା ଯେ ବେଲେ ହେନ୍ତି କଳାକାର ଜୀବନ କୁଠା ଗରମ ଥିସି, ଇଥିର୍ ଲାଗି ଆମେ ବାସି ପଖାଲକେ ଢୁଣେଇ ହଉଥିସୁନ୍। ଭାଲ କେନ ବାସି ପଖାଲ ମୁଠେ ମିଲଲେ, ଆର୍ ଯଦି ହେଣୁଆ ହୁଣିକି କଡି କୁଡା କଞ୍ଚା ମିର୍ଚା ମିଲବା ଉଇଲି ଉଇଲା ଖଣ୍ଡେ ବେଲେ ପୁରା ପେଟ ପରଘେଇକିରି ଘିସୁ ଆମେ।
ତ ସୁଶୀଲ ମେହେର ଯୁବ କଳାକାରମାନଙ୍କ ପାଇଁ କ'ଣ କହିବେ?
ବହୁତ ଧନ୍ୟବାଦ ଦେବି ମହେନ୍ଦ୍ର ଭାଇ। ଆଜି ସମାଜ, ଯୁବ ସମାଜକୁ ଶିକ୍ଷା ଗଣ ଦିଆହେବା ପ୍ରଥମେ କଳା ମାଧ୍ୟମରେ। ଠିକ୍ ଏମିତି କଳାକାରମାନେ ଅନେକ ଆସୁଛନ୍ତି, ଆସନ୍ତୁ। ଯଦି ବି ମୋ ଠାରେ କୌଣସି ବିଦ୍ୟା ନେବାର ଚାହୁଁଛନ୍ତି, ମୁଁ ବିଦ୍ୟା ଦେବାକୁ ପ୍ରସ୍ତୁତ ଅଛି। କଂସ, ରାବଣ, ମହିଷାସୁର, ଜଳନ୍ଧର, ଯେକୌଣସି ଭୂମିକା ନେବେ। ସେଥିପାଇଁ ଆମର ଯେଉଁ ଫିଜିକାଲି ଶାରୀରିକ ସାଧନ ଦରକାର, ସେଥିପାଇଁ ଯେଉଁ ସଂଳାପ ଉଚ୍ଚାରଣ ଦରକାର, ସେଥିପାଇଁ ଯେଉଁ ସମସ୍ତ ସେ ଯେଉଁଟା ଆମ କେଶ ବିନ୍ୟାସ ହେଲା, ସବୁ ଭାବରେ ମୁଁ ତାକୁ ଶିକ୍ଷା ଦେବି। ଆଉ ସମସ୍ତ ମହାରାଜ ଭୂମିକା କିମ୍ବା କଳାକାର ମୁହଁରେ ଯେତେ କଳାକାର ମୁହଁର ରଙ୍ଗ ମାଖି ହେଉଛନ୍ତି, ସମସ୍ତଙ୍କୁ କହିବି ଯେ ସମାଜ ପ୍ରତି କିଛି କରିକି ଯାଅ।
ଶେଷରେ 5ଟି ପ୍ରଶ୍ନ ପଚାରିବି ସୁଶୀଲ ବାବୁ, ଯଦି ଆପଣଙ୍କ ଇଚ୍ଛା ଲାଗିଲା ହଁ କହିବେ, ନହେଲେ ପାସ୍ ବି ଆପଣ କରିପାରିବେ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ଭିଲିଆନ ଭାବରେ ଆପଣ କାହାକୁ ଗ୍ରହଣ କରନ୍ତି?
ହର ପଟ୍ଟନାୟକ।
ହିନ୍ଦୀରେ?
ଅମରୀଶ ପୁରୀ।
ଓଡ଼ିଆ ଚଳଚ୍ଚିତ୍ରର ହିରୋ କାହାକୁ ଆପଣ ଭଲ କରି ପାଆନ୍ତି?
ବିଜୟ ମହାନ୍ତି।
ହିନ୍ଦୀରେ?
ଅମିତାଭ ବଚ୍ଚନ।
ତ ଯଦି ଆପଣଙ୍କୁ ମୁଁ ପ୍ରଶ୍ନ ପଚାରେ, ଓଡ଼ିଶାରେ କୋଉ କଂସ ଭୂମିକାରେ ଏମିତି କଳାକାର ଅଭିନୟ କରୁଛି ତାହାକୁ ବେଶୀ ପସନ୍ଦ କରନ୍ତି, ତାର ନାଁଟା କିଏ?
ବର୍ତ୍ତମାନ ସେ ଆର ପାରିରେ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ।
ୟା ପରେ ଆପଣ କାହାକୁ କହିବେ, ଯୋଉ କଳାକାର ମାନେ ଆପଣ ଏବେ ଅଛନ୍ତି, 40-50ଟା କଂସ ଅଛନ୍ତି, ତାଙ୍କ ଭିତରୁ କାହାକୁ ବେଶୀ ପସନ୍ଦ ଲାଗେ, କାହାଟା ଭଲ ଲାଗେ?
ବର୍ତ୍ତମାନ ଯେଉଁ ବିଶ୍ୱ ମଞ୍ଚରେ ଅଛନ୍ତି ଭୁବନେଶ୍ୱର ପ୍ରଧାନ, ତାଙ୍କର ସଂଳାପକୁ ମୁଁ ବହୁତ ପସନ୍ଦ କରିଥାଏ।
ଧନ୍ୟବାଦ। ଇଏ ଥିଲେ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେର, ଯିଏକି ବିଭିନ୍ନ ଖୋଲା ରଙ୍ଗମଞ୍ଚରେ ନିଜ ଯାଦୁ ଦେଖାଇବା ସହ ସମ୍ବଲପୁରୀ ଓଡ଼ିଆ ଚଳଚ୍ଚିତ୍ରମାନଙ୍କରେ ମଧ୍ୟ ନିଜର କରିସ୍ମା ଦେଖାଇ ଲୋକଙ୍କ ପାଇଁ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ବରଗଡ଼ ଜିଲ୍ଲା ଚିଚିଣ୍ଡାରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।